ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡ଼ମିଟ୍ ହେଇଯିବି। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ୍ ସିଙ୍ଗର ମାନେ ତାରି ଲେଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବନି। Thank you.
ଶେଷ ଥର କେବେ ଗାଇଥିଲେ ତାଙ୍କ ସହିତ?
ଲାଷ୍ଟ ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ। ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି କେଉଁଦିନ କରିଥିଲି।
ଆମେ ଦେଖୁ ଆପଣ ଅସ୍ତବ୍ୟସ୍ତ ହେଇଯାଉଥିଲେ ସନ୍ଧ୍ୟାବେଳେ, ଆମେ ଦେଖୁ ବହୁତ ଅସ୍ତବ୍ୟସ୍ତ ଆପଣ ହେଇଯାଉଥିଲେ ଖବର ପାଇଲା ପରେ।
ନାଇଁ, କିଛି ହଁ, ଏବେ କ'ଣ କହିବେ? ମୁଁ ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କ'ଣ କହିବି?
ମାନେ ଦେହ ଖରାପ ବିଷୟରେ କେବେ ସେୟାର କରିଥିଲେ କି ଆପଣଙ୍କ ସାଙ୍ଗେ?
ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ଫୋଷ୍ଟ ଦେଖିକି ଯେଉଁ ଗୋଟେ ଅଧେ ଷ୍ଟେଜ୍ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ବଟ୍ ଆମ ଯେଉଁ ଭଳିଆ ଲେଖା ହେଉଥିଲା, ଯେଉଁ ଭଳିଆ ମିମ୍ସ ବନା ହେଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଇଟା ମୋତେ ସେ ସେୟାର କରୁଥିଲେ କି ମୁଁ ଆଇ